Hello viewers, welcome back to Nabajyoti Educare. Video ଆରମ୍ଭ କରିବାକୁ କହି ରଖିବି, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ଭିଡ଼ିଓ। ତେଣୁ ପିଲାମାନେ, କହି ରଖିବି ଯେ ଆଜିକା ସମୟରେ ଆମ ସମସ୍ତଙ୍କ ପାଇଁ ଅଫଲାଇନରେ ଯେକୌଣସି କାମ କରିବାକୁ ଆମକୁ ବହୁତ କଷ୍ଟ। ନିଶ୍ଚିତ ରୂପେ ମୁଁ ଖାଲି କହୁନାହିଁ ଯେ ମୁଁ ବି ସେଥିରେ ସାମିଲ। କାହିଁକି ଯେ ବର୍ତ୍ତମାନ ଆମେ ସହଜଟା ହିଁ ଦେଖନ୍ତି। ଆମକୁ ଯଦି ବର୍ତ୍ତମାନ କୁହାଯାଏ 5 କିଲୋମିଟର ଦୂର ସାଇକେଲ ନେଇକି ଯାଏ, ଆମେ ନିଶ୍ଚିତ ରୂପେ ପ୍ରଥମ ଅମଙ୍ଗ ହେବା। କାହିଁକିନା ବର୍ତ୍ତମାନ ଆମ ପାଖରେ ତାଠୁ ବି ଅଧିକ ଅତ୍ୟାଧୁନିକ ରାସ୍ତା ରହିଛି, ଯାହାକି ମୋଟର ସାଇକେଲ ହେଉ, କାର୍ ହେଉ। ତ ସେଇ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ କେହି ବି କରନ୍ତି ନାହିଁ। ତେଣୁ ଆପଣଙ୍କ ସାମ୍ନାରେ ଆଜି ଯେଉଁ ମୁଁ ଭିଡ଼ିଓଟି ଆଣିଛି, ତ ନିଶ୍ଚିତ ରୂପେ ସେ ଅଫଲାଇନ୍ ଉପରେ ଗୋଟେ ବହୁତ ପୁରୁଣା ଜିନିଷ, ଯାହାକି ପାଖାପାଖି 10 ବର୍ଷ ତଳେ ମୁଁ କରିଥିଲି। ଆଜି ପୁଣି ଥରେ ସେ କଥା ମନେ ପଡ଼ିଗଲା, ତ ସେଥିପାଇଁ ମୁଁ ତା ଉପରେ ଚିନ୍ତା କଲି ଗୋଟେ କଣ୍ଟେଣ୍ଟ ଆଣିବା ଆଜିକାର ପିଲାମାନଙ୍କ ପାଇଁ। ତ ଇଏ ଅଛି ଚାଲାଣ, ଟ୍ରେଜେରୀ ଚାଲାଣ। ଟ୍ରେଜେରୀ ଚାଲାଣ କେମିତି ଆମେ ଭରିବା ବା ଫର୍ମଟାକୁ କେମିତି ଭରିବା, ମୁଁ ତାକୁ ତାରି ଉପରେ ନେଇ ଆସିଛି ଗୋଟେ ଭିଡ଼ିଓ। ତେବେ ଆପଣଙ୍କ ସାମ୍ନାରେ ଯେମିତିକି ରହିଛି ଗୋଟିଏ ଟ୍ରେଜେରୀ ଚାଲାଣର ଫର୍ମ, ଯାହାକି ତିନିଟି ଫର୍ମ ତୁମକୁ ଟ୍ରେଜେରୀ ଅଫିସରେ ମିଳିଯିବ। ଏ ଫର୍ମ ଯାହାକି ତିନିଟି ସେମାନେ ଦେବେ, ସମାନ ଫିଲ୍ଅପ୍ କରିବାକୁ ଦେବା ପାଇଁ ହୁଏ ତାଙ୍କୁ। ତ କ'ଣ କରିବା? ପ୍ରଥମେ ଏଟାକୁ ଫିଲ୍ଅପ୍ କରିବା। ଦେଖ, ପ୍ରଥମେ ଉପରେ ଲେଖିଛି ଅଣ୍ଡର ରୁପିସ୍ ଲେଖିଛି, ଯେଉଁଟା ଲେଖିଛି ଅଣ୍ଡର ରୁପିସ୍, ତ ଆମେ ସେଇ ଅଣ୍ଡର ରୁପିସ୍ ପାଖରେ 100 ଲେଖିବା। ରୁପିସ୍ ଲେଖା ହେଇଛି, ସେ ରୁପିସ୍ ପାଖରେ ଆମେ କ'ଣ କରିବା? ରୁପିସ୍ ପାଖରେ ଆମେ ଏଇଟାକୁ ଲେଖିଲେ 101, ଏଇଟାକୁ ଲେଖିବା 100 ଓନ୍ଲି। ସେ ଓନ୍ଲି ଲେଖିଛି, 100 ଖାଲି ଏଠି ଲେଖାଯିବ, 101, 101। ତ ନିର୍ଭୁଲ ଭାବରେ ଲେଖିବାକୁ ପଡ଼ିବ। ତାପରେ ଏଇ ଯେଉଁ ଜାଗାରେ ତୁମର ଏରିଆ ଲେଖିବ, ତୁମ ଏରିଆ ଯାହା ବି ଏରିଆ ଅଛି, ଯେଉଁ ସବଜେକ୍ଟ ତୁମର ସବ୍ ଟ୍ରେଜେରୀ ବା ଟ୍ରେଜେରୀ ଯେଉଁଠି, ସେ ଏରିଆଟାକୁ ଏଇଠି ଲେଖିବ। ତାପରେ ଯଦି କହିବା, ତାପରେ ତୁମର ରହିଛି ଏଇ ଯେଉଁ ବାଇ ହୁମ୍ ଟେଣ୍ଡର୍ଡ। ଦେଖ, ଏଇଠି ଗୋଟେ ତଳେ ଲେଖା ହେଇଛି ନେମ୍। ତ ତୁମର ନାଁ ଯାହା ଏଇଠି ସେୟା ଲେଖିବ। ସପୋଜ ତୁମର ନାଁ ଯାହା ବି ଲେଖିଲ, ତୁମର ନାଁ ଏଇଠି ଲେଖିବ। ଆଉ ସିଗ୍ନେଚର ଦରକାର ନାହିଁ, ଖାଲି ନାଁ ହିଁ ଲେଖିଦେବ। ତାପରେ ତୁମକୁ ଦେଇଛି ଏଇ ଜାଗାରେ ଯେ ନେମ୍ ଅର୍ ଡେଜିଗ୍ନେସନ୍। ଏଇ ଯେଉଁ ନେମ୍ ଅର୍ ଡେଜିଗ୍ନେସନ୍, ମୁଖ୍ୟ କଥା, ନେମ୍ ଅର୍ ଡେଜିଗ୍ନେସନ୍ରେ ତୁମେ କ'ଣ କରିବ? ତୁମର ଏଇଠି ନାଁ ଲେଖିବ। ସପୋଜ ତୁମ ନାଁ XYZZ ମୁଁ ଲେଖିଦେଲି। ତାପରେ ନାଁ ପରେ ଲେଖିବ ଆଟ୍ ପୋଷ୍ଟ PS, ତାପରେ ଡିଷ୍ଟ୍ରିକ୍ଟ, ପିନ୍, ଯାହା ବି ଲେଖିବା କଥା ଲେଖିଲ। ତାପରେ ଏଇଠି ତୁମର ରହିଛି ପାର୍ଟିକୁଲାର୍ସ। ଯେଉଁ ପାର୍ଟିକୁଲାର୍ସରେ ଲେଖିବ ଏକ୍ଜାମିନେସନ୍ ଫି, ଏକ୍ଜାମ୍ ଫି। ତାପରେ ଏମାଉଣ୍ଟ। ଏଇଠି ଆଉ ଏମାଉଣ୍ଟ ସେତିକି ଲେଖିବାନି ଯେତିକି ଆମେ ପୂର୍ବରୁ କହିଥିଲେ। ଏଠି ଏମାଉଣ୍ଟ ରହିବ 100, ଏଇଠି ଏମାଉଣ୍ଟ ରହିବ 100। ବୁଝି ହେଉଛି? ତାପରେ ଯଦି ଯିବା ନେକ୍ସଟ ଷ୍ଟେଜ୍, ନେକ୍ସଟ ଷ୍ଟେଜ୍ ଅଛି ହେଡ଼୍ ଆକାଉଣ୍ଟ। ଏ ହେଡ଼୍ ଆକାଉଣ୍ଟଟା ତୁମର ସମସ୍ତଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ସେ ଆଡ଼ଭର୍ଟାଇଜମେଣ୍ଟରେ ତୁମେ ନିଶ୍ଚିତ ରୂପେ ସମସ୍ତେ ପାଇବ ଦେଖିବା ପାଇଁ। ହେଡ଼୍ରେ ଯାହା ବି ଦେଇଥିବ, ଗୋଟେ 4 digit number, 4 digit number ଲେଖିଥିବ, ଯେଉଁ under head of head account of ଯଦି ତୁମକୁ ବୋଲ୍ଡ ଲେଟରରେ ଲେଖିଦେଇଥିବ, ତ ସେଇଟାକୁ ଏଠି ପକେଇବ। ତାପରେ ଯଦି ଯିବା, ନେକ୍ସଟ ରହିଛି କ'ଣ? ନେକ୍ସଟ ଆଉ କିଛି ବି ନାହିଁ, ଏଇଠି ଖାଲି ଲେଖିବ 100 ରୁପିସ୍। ଏଇ ଜାଗାରେ 100 ରହିବ, ଆଉ ଏଇ ଜାଗାରେ ବି 100 ରହିବ। ଏଇ ଯେଉଁ ବ୍ଲାଙ୍କ ଅଛି ସେଠି 100, ତଳେ ବି 100। ତାପରେ ଆଉ ଏଠି କିଛି କାମ ନାହିଁ। ଏଠି ଖାଲି ଆଉ ଗୋଟିଏ ଜାଗାରେ ଆମକୁ ଫିଲ୍ ଅପ୍ କରିବାକୁ ପଡ଼ିବ, ଯେଉଁ ଜାଗାଟି ହେଉଛି ଏଇଟା ଇନ୍ ୱାର୍ଡ଼ସ୍। ଏଇଠି ଆମକୁ ଲେଖିବାକୁ ପଡ଼ିବ, ଏଇଠି ଆମକୁ ଲେଖିବାକୁ ପଡ଼ିବ 100 ଓନ୍ଲି। ଏଠି 101 ଆଉ ରହିବ ନାହିଁ, ଏଠି ରହିବ 100 ଓନ୍ଲି।
ତ ଆଶା କରୁଛି ପିଲାମାନେ ନିଶ୍ଚିତ ରୂପେ ୟାକୁ ସରିଲା ପରେ ଆମକୁ ନେଇକି ୟାକୁ ଟ୍ରେଜେରର ଅଫିସର ଯିଏ ଅଛନ୍ତି, ସେ ଅଫିସରଙ୍କୁ ଦେବା ପାଇଁ ହୁଏ। ତିନିଟା ଯାକ ଫର୍ମ, ଗୋଟିଏ ଫର୍ମ ନୁହେଁ, ତିନିଟା ଯାକ ଫର୍ମକୁ ଏମିତି ହିଁ ଆମକୁ ଫିଲ୍ଅପ୍ କରିବାକୁ ହୁଏ। ତ ତାପରେ ସେ ସିଗ୍ନେଚର କରନ୍ତି ଏଇ ଜାଗାରେ। ଆକାଉଣ୍ଟାଣ୍ଟ ଯେଉଁ ସିଗ୍ନେଚର ଅଛି, ସିଗ୍ନେଚର କରନ୍ତି। ସିଗ୍ନେଚର କରିକି ଯେଉଁ ଟ୍ରେଜରର ସିଗ୍ନେଚର, ଆକାଉଣ୍ଟାଣ୍ଟ ସିଗ୍ନେଚର, ସେଇ ପାଖରେ ସେ ସିଗ୍ନେଚର କରନ୍ତି। ତାପରେ ସେମାନଙ୍କର ସିଲ୍ ଦିଅନ୍ତି। ଏଇ ଜାଗାରେ ସିଲ୍ ଦିଅନ୍ତି, ଉପର ଜାଗାରେ ସିଲ୍ ଦେଲା ପରେ ସେଟାକୁ ଆମକୁ ନେଇକି କେଉଁଠି ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ହୁଏ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆମେ ତାକୁ ନେଇକି ଜମା କରନ୍ତି। 100 ଟଙ୍କାର ଗୋଟିଏ ଟ୍ରେଜେରୀ ଚାଲାଣ ଆମକୁ ଷ୍ଟେଟ୍ ବ୍ୟାଙ୍କରେ କାଟିବା ପାଇଁ ହୁଏ। ଷ୍ଟେଟ୍ ବ୍ୟାଙ୍କରେ ଆମକୁ ଗୋଟେ URN ବା ରେଫରେନ୍ସ ନମ୍ବର ଗୋଟେ ଦିଅନ୍ତି ବା ଜର୍ନାଲ ନମ୍ବର ଯେଉଁଟା ଗୋଟେ ଆମେ କହନ୍ତି, ସେ ଜର୍ନାଲ ନମ୍ବର ଦିଅନ୍ତି, ଯେଉଁଟାକି ସେମାନେ ତାଙ୍କର ଉପରେ ଲେଖିକି ଦିଅନ୍ତି, ଯେଉଁଟାକି ଆମେ ଯେତେବେଳେ ଆପ୍ଲାଏ କରିବା, ଅଫଲାଇନରେ ଡକୁମେଣ୍ଟସ୍ ଦେବା, ସେଥିରେ ଆଟାଚ୍ କରିକି ଦେବା ପାଇଁ ହୁଏ। ଗୋଟେ କପି ଆମକୁ ଦିଅନ୍ତି, ଦୁଇଟା କପି ବ୍ୟାଙ୍କରେ ରଖନ୍ତି। ତେଣୁ ଆଶା କରୁଛି ପିଲାମାନେ ନିଶ୍ଚିତ ରୂପେ ଚାଲାଣ କେମିତି ଭରାଯାଏ ନିଶ୍ଚିତ ରୂପେ ସମସ୍ତେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ପୁଣି ଥରେ କହି ରଖିବି ଯେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଭେଟ ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଜୟ ଜଗନ୍ନାଥ।